ସାଙ୍ଗମାନେ, ଆଜି ମୁଁ ତୁମକୁ କହିବି ଶ୍ରୀ ଜଗନ୍ନାଥଙ୍କ ଭକ୍ତ ଦାସିଆର କଥା। ଇତିହାସ ପୃଷ୍ଠାରେ ହଜିଯାଏ ଅତୀତର ଏକ ଅନେକ କାହାଣୀ। ଅତୀତର ପ୍ରତ୍ୟେକ ପୃଷ୍ଠାକୁ ରୋମନ୍ଥନ କଲେ ସବୁ ସ୍ମୃତି ଯେମିତି ଉଜ୍ଜୀବିତ ହୋଇ ମନ ଆଇନାରେ ଦେଖାଦେଉଛି। ସେ ଲୀଳାମୟୀ, ସେ ଲୀଳାମୟ, ସେ ଭାବର ଠାକୁର, ପୁଣି କେତେବେଳେ ଭକତ ବାନ୍ଧବ, ସେ ବିଶ୍ୱାସର ଠାକୁର, ସେ ପୁଣି ଆସ୍ଥାର ଠାକୁର। ହାତ ନଥାଇ ବି ଯାଚି ଦିଏ ଦୁନିଆର ଅନନ୍ତ ଐଶ୍ୱର୍ଯ୍ୟ। କାନ ନଥାଇ ବି ଶୁଣିପାରେ ଭକ୍ତର ଆକୁଳ ନିବେଦନ। ପାଦ ନଥାଇ ବି ଚାଲି ଆସେ ଭକ୍ତ ପାଖକୁ। ସେ ଦାରୁ ବ୍ରହ୍ମ, ମଣିଷର ଚର୍ମ ଚକ୍ଷୁରେ ଦର୍ଶନ ଦେଉଥିବା ଠାକୁର, ସେଇ ନୀଳାଦ୍ରି ନିବାସୀ ନୀଳାଚଳିଆର ଅନେକ ଭାବ, ଅନେକ ରୂପ। ତାକୁ ଯିଏ ଯେମିତି ଭାବେ ସେମିତି ପାଏ। ନା ଦେଖେ ଜାତି, ନା ଗୋତ୍ର, ନା ଧନୀ, ନା ଗରିବ। ସେ ଭାବରେ ବନ୍ଧା ଭାବ ବିନୋଦିଆ କାଳିଆ ସାଆନ୍ତ, କୋଟି ଓଡ଼ିଆଙ୍କ ମଉଡ଼ମଣି। ଆଜି ତାଙ୍କର ଅନ୍ୟ ଏକ ଭକ୍ତ ଦାସିଆବାଉରି ବିଷୟରେ ମୁଁ କହିବାକୁ ଯାଉଛି। ପୁରୀରୁ 2 କିଲୋମିଟର ଦୂରରେ ଅଛି ଏକ ଛୋଟିଆ ଗାଁ। ଗାଁ ହେଉଛି ବାଲିଗାଁ। କିନ୍ତୁ ଛୋଟ ହେଲେ ବି ଗାଁର ଇତିହାସ ଖୁବ୍ ବିଚିତ୍ର। ଏ ଗାଁର ନଡ଼ିଆ, ତୁଳସୀ ଦୟାଣ ଲାଗି ନହେଲେ କାଳିଆ ସାଆନ୍ତଙ୍କ ପହଣ୍ଡି ହୁଏ ନାହିଁ। ସବୁଦିନ ଏଇ ଗାଁରୁ ତୁଳସୀ ଆସେ, ଦୟାଣ ଆସେ ମହାପ୍ରଭୁଙ୍କ ପାଇଁ। ଏହା ପଛରେ ବି ରହିଛି ଏକ କିମ୍ବଦନ୍ତୀ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭକ୍ତ ଦାସିଆ। ସେ ଭକ୍ତ ପାଇଁ ଯୁଗେ ଯୁଗେ ବନ୍ଧା ପଡ଼ିଗଲେ ତାଙ୍କ ପ୍ରେମରେ, ତାଙ୍କ ଭକ୍ତିରେ। ଇତିହାସ ସାକ୍ଷୀ ହୋଇ ରହିଛି ସେ ଭକ୍ତ ଦାସିଆଙ୍କ କାହାଣୀ। ସେଇ ଭକ୍ତ ଦାସିଆଙ୍କ କାହାଣୀ ଥିଲା ଏମିତି କିଛି। ଦାସିଆବାଉରି ନାମକ ଏକ ଛୋଟ ବାଳକ ବାଲି ଗାଁରେ ଥିଲେ। ସେ ଖୁବ୍ ଛୋଟ ବେଳୁ ନିଜ ବାପା ମାଆଙ୍କୁ ହରେଇ ଅନାଥ ହୋଇଯାଉଥିଲେ ଦୁନିଆରେ। ସେଥିପାଇଁ ସେ କାଳିଆକୁ ହିଁ ନିଜର ସବୁକିଛି ଭାବୁଥିଲେ, ନିଜ ଭାଇ ବନ୍ଧୁ ସବୁକିଛି। ଯେଉଁ ଜାଗାରେ ନାଁ ସଂକୀର୍ତ୍ତନ ହୁଏ, ବୁଝିକି ନ ବୁଝି ଉପସ୍ଥିତ ହୋଇଯାଏ। ଖୁବ୍ ଭକ୍ତରେ ସେ କାଳିଆ ସାଆନ୍ତକୁ। ଏମିତି ତା ଦିନ ବିତିଗଲା। ସେ ବାଳକରୁ ଧୀରେ ଧୀରେ ତରୁଣ ହେଲେ। ନିଜ ଗୁଜୁରାଣ ପାଇଁ ଲୁଗା ବୁଣୁଥିଲେ। ସେ ଯୁବାବସ୍ଥାରେ କମଳିନୀ ନାମକ ଯୁବତୀକୁ ବାହା ହେଲେ। ସ୍ତ୍ରୀ ବି ଥିଲେ ଅନୁରୂପୀ ଭାବେ କାଳିଆ ବିଶ୍ୱାସୀ। ଦାସିଆଙ୍କୁ ପୁରୀ ଯାଇ କାଳିଆ ଦର୍ଶନ କରିବାରେ ଭାରି ଇଚ୍ଛା ହେଲେ ସେତେବେଳେ ଶ୍ରୀମନ୍ଦିର ଭିତରକୁ ଅବସନ୍ନମାନଙ୍କୁ ଯିବା ପାଇଁ ବାରଣ କରାଯାଉଥିଲା। ଦିନେ ଜଣେ ବ୍ରାହ୍ମଣୀ ପୁରୀ ରଥଯାତ୍ରା ଦେଖିବା ପାଇଁ ବାହାରିଥିଲେ। ଠିକ୍ ଏହି ସମୟରେ ଦାସିଆ ତାଙ୍କ ଘରୁ 2 ଖଣ୍ଡ ଗାମୁଛା ବିକ୍ରି କରିବା ପାଇଁ ନେଉଥିଲା। ସେତେବେଳେ ସେ ଦେଖିଲା ତାଙ୍କ ବାଡ଼ିରେ ବଡ଼ ବଡ଼ ନାରିକେଳ ଫଳିଛି। ତାଙ୍କ ମନ ହେଲା କାଳିଆ ପାଖକୁ ଗୋଟେ ପଠାଇ ଦେବା ପାଇଁ। ସେଥିପାଇଁ ସେ ବ୍ରାହ୍ମଣୀ ଗୋସାଇଁ ପାଖକୁ ପଇସା ବଦଳରେ ସେ ନଡ଼ିଆ ହିଁ ମାଗିଥିଲେ ତାଙ୍କ ଭାବର ଠାକୁରଙ୍କୁ ଦେବା ପାଇଁ। ସେ କହିଲେ, ହେ ବ୍ରାହ୍ମଣ ଗୋସାଇଁ, ଏ ନଡ଼ିଆ ନେଇ ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ହୋଇ କହିବ, କାଳିଆରେ ତୋ ଭକ୍ତ ଦାସିଆ ତୋ ପାଇଁ ନଡ଼ିଆ ଦେଇଛି, ତୁ ତାକୁ ସାଦରେ ଗ୍ରହଣ କର। ଆଉ ଯଦି ନିଜେ ଗ୍ରହଣ ନ କରିବେ, ତାହେଲେ ମୋ ନଡ଼ିଆଟା ଆଣି ମୋତେ ଫେରେଇ ଦେବ। ବ୍ରାହ୍ମଣ ପରଦିନ ପୁରୀ ଗଲେ। ଦାସିଆଙ୍କ କଥାରେ ବିଶ୍ୱାସ ନ କରୁଥିଲେ ମଧ୍ୟ ସେ ଯେହେତୁ କହିଥିଲେ, ସେଥିପାଇଁ ସେ ନିଜ ପୂଜା ସାରି ଗରୁଡ଼ ସ୍ତମ୍ଭ ପାଖେ ଛିଡ଼ା ହୋଇ ଦାସିଆ କହିଥିବା କଥା କହିଲେ, ହେ ପ୍ରଭୁ, ଭକ୍ତ ଦାସିଆ ବାଲିଗାଁରୁ ନଡ଼ିଆ ପଠେଇଛି, କହିଛି ତାକୁ ସ୍ୱହସ୍ତେ ଗ୍ରହଣ କରନ୍ତୁ। କିନ୍ତୁ ଏ କି ଆଶ୍ଚର୍ଯ୍ୟ, ଅଦୃଶ୍ୟରେ ଦୁଇ ହାତ ଆସି ନଡ଼ିଆ ଗ୍ରହଣ କଲେ ବ୍ରାହ୍ମଣଙ୍କ ହାତରୁ। ବ୍ରାହ୍ମଣଙ୍କ ଦେହରେ ଭକ୍ତିର ଭାବ ଖେଳିଗଲା। ସେ ଦାସିଆର ଭକ୍ତିକୁ ଧନ୍ୟ ଧନ୍ୟ କଲେ। ଗାଁକୁ ଆସି ଦାସିଆର ଗୋଟି ଗୋଟି କରି ସବୁ କଥା କହିଲେ। ଦାସିଆ ଖୁସିରେ ପାଗଳ ହୋଇ ସେ ଗାଁ ଦାଣ୍ଡରେ ନାଚିଲା। ସମସ୍ତେ କହିଲେ ଦାସିଆ ପାଗଳ ହୋଇଯାଇଛି, କିନ୍ତୁ ପ୍ରକୃତରେ ସେ ପ୍ରଭୁଙ୍କ ପ୍ରେମରେ ନିଜକୁ ଲୀନ କରିଦେଇଥିଲେ। ଏମିତି ଅନେକ ଦିନ ବିତିଗଲା। ଦିନେ ଏକାଦଶୀ ପାଳନ ପାଇଁ ଦାସିଆଙ୍କ ସ୍ତ୍ରୀ କିଛି ଜାଉ ସହିତ ଶାଗ ରାନ୍ଧିଥିଲେ। ଯେହେତୁ ସେ ଥିଲେ ଅତ୍ୟନ୍ତ ଗରିବ, ସେଥିପାଇଁ ଘରେ ରାନ୍ଧିବା ପାଇଁ ଆଉ କିଛି ନଥିଲା। ଦାସିଆଙ୍କୁ ବାଢ଼ିଦେଲେ ଗୋଟେ ପାତ୍ରରେ। ଧଳା ଜାଉ ଉପରେ କଳା ଶାଗ ମେଞ୍ଚେ ଥୋଇଦେଲେ, କାରଣ ସେ ଘରେ ଆଉ ଖାଇବା ପାଇଁ ବାସନ ବି ନଥିଲା। ହେଲେ ଦାସିଆଙ୍କୁ ସେ ଶାଗ ଆଉ ଜାଉରେ କାଳିଆଙ୍କ ଚକାଆଖି ଦିଶିଲା। ଧଳା ଉପରେ କଳାର ଚିହ୍ନ, ଠିକ୍ ସେ କାଳିଆ ପରି। ଦୁଇ କମଳ ନୟନ ଭାସି ଉଠିଲା ଯାଉ ଉପରେ। ସେ ଭକ୍ତିରେ ବିଭୋର ହୋଇଗଲେ। ସେ ଆଉ ତାକୁ ଖାଇଲେ ନାହିଁ, ତାର ଚାରିପାଖରେ ନାଚିବାକୁ ଲାଗିଲେ। ଠିକ୍ ସେତିକି ବେଳେ ସେ ବାଟ ଦେଇ ଜଣେ ସାଧୁ ଯାଉଥିଲେ।
ତାଙ୍କୁ ସ୍ତ୍ରୀ ଡାକି ସବୁ କଥା କହିଲେ। ସେସବୁ ଜାଣିବା ପରେ ଶାଗକୁ ଯାଉ କାଢ଼ିନେଲେ। ତାପରେ ଦାସିଆ ସେ ଜାଉକୁ ଖାଇଲେ। ଏମିତି ସେ ଚକାନୟନରେ ଏତେ ମଜିଗଲେ ଯେ ସାଂସାରିକ ହୋଇ ବି ସଂସାର ମୋହମାୟାରୁ ନିଜକୁ ଦୂରେଇବାକୁ ଭାବିନେଲେ। ଏମିତି ଅନେକ ଦିନ ବିତିଗଲା। ପୁରୀ ଯିବା ପାଇଁ ତାଙ୍କର ବହୁତ ଇଚ୍ଛା ହେଲା। ଇଚ୍ଛା ହେଲା ଯେ ଟିକେ ସେ କାଳିଆ ସାଆନ୍ତକୁ ଦେଖି ଆସନ୍ତେ। ସେତେବେଳେ ଅବସନ୍ନମାନଙ୍କୁ ମନ୍ଦିର ଯିବାକୁ ମନା ଥିଲା। ବର୍ଷକରେ ଥରେ ସେ ସେଥିପାଇଁ ରତ୍ନବେଦୀ ଛାଡ଼ି ଆସନ୍ତି ଭକ୍ତକୁ ଦର୍ଶନ କରିବା ପାଇଁ ପୁରୀ ବଡ଼ ଦାଣ୍ଡକୁ। ହେଲେ ହାତରେ ପଇସା ନାହିଁ, ସେଥିପାଇଁ କିଛି ଲୁଗା ନେଇ ନିଧି ସାଆନ୍ତେ ପାଖକୁ ଗଲେ। ବଦଳରେ କିଛି ପଇସା ସାଙ୍ଗରେ ନେଇ ଆସିଲେ। ଭାବିଲେ, ଖାଲି ହାତରେ କେମିତି ବା ଯିବି ତାଙ୍କ ପାଖକୁ। ଜାଣିଛି 56 ଭୋଗ ଖାଇ ସେ ରତ୍ନବେଦୀରେ ବସିଛି, ହେଲେ ଏ ଗରିବ ଭକ୍ତ କ'ଣ ବା ଦେଇପାରିବ ତାଙ୍କୁ? ଏମିତି ଭାବି ବାଡ଼ିରେ ଥିବା କିଛି ଆମ୍ବ ନେଇଗଲେ ସାଥିରେ। ନଡ଼ିଆ ଯାଚିଲା ପରି ସେଦିନ ବି ସେ ନିଜ ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହୋଇ କହିଲେ, ରେ କାଳିଆ, ଏ ଗରିବ ଦାସିଆ ତୋତେ ଆଉ କ'ଣ ବା ଦେଇପାରିବ? ମୋ ବାଡ଼ିରେ ପାଚିଲା ଆମ୍ବ ଆଣିଛି, ତୁ ଖାଇଦେ କହି ଶୂନ୍ୟକୁ ଫିଙ୍ଗିଦେଲେ। କିନ୍ତୁ ଏ କ'ଣ, ସେ ଯେତେ ଆମ୍ବ ଶୂନ୍ୟକୁ ଫିଙ୍ଗୁଥିଲେ ସେ ସବୁ ଅଦୃଶ୍ୟ ହୋଇଯାଉଥିଲା। ପୂଜାରୀମାନେ କହିଲେ, ନିଶ୍ଚୟ ସେ ଯାଦୁ ବିଦ୍ୟା କରିଛି, ନହେଲେ ଏମିତି କେମିତି ସମ୍ଭବ? ଏକଥା ଶୁଣି ଦାସିଆ କହିଲେ, ମୋ ପ୍ରଭୁ ମୋ ସବୁ ଆମ୍ବ ଗ୍ରହଣ କରୁଛନ୍ତି। ଏହା ଶୁଣି ପୂଜକମାନେ ଦୌଡ଼ିଗଲେ ରତ୍ନ ସିଂହାସନ ପାଖକୁ। ହେଲେ ଏ ସେମାନେ କ'ଣ ଦେଖୁଛନ୍ତି? ଜଗନ୍ନାଥଙ୍କ ପାଟିରେ ଆମ୍ବ ରସ ଲାଗିଛି ଆଉ ସବୁ ଚୋପା ରତ୍ନ ସିଂହାସନ ତଳେ ପଡ଼ିଛି। ଆଶ୍ଚର୍ଯ୍ୟ ହୋଇ ଦାସିଆଙ୍କୁ ଦର୍ଶନ ପାଇଁ ଡକା ହେଲା। ଏମିତି ସେ ଭାବରେ ଠାକୁରଙ୍କର ଲୀଳା ଅପାର। ସେ କେତେବେଳେ କେଉଁ ରୂପରେ କାହାକୁ ଦର୍ଶନ ଦେବେ, କେହି ତାହା ଜାଣିପାରେନି। ଧନ୍ୟବାଦ।